ଏସଆରଟିସି ର ସର୍ଭେ। ଖୁବ୍ ଶୀଘ୍ର ଆନନ୍ଦପୁର ଓ ଘସିପୁରା ଖପରାଖାଇ ବସ୍ଷ୍ଟାଣ୍ଡର ରୂପରେଖ ବଦଳିବାକୁ ଯାଉଛି। ଏହି ଦୁଇଟି ଜାଗାରେ ପୂର୍ବରୁ ଥିବା ବସ୍ଷ୍ଟାଣ୍ଡମାନଙ୍କୁ ଆଧୁନିକରଣ କରିବାକୁ ଯାଉଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ କର୍ପୋରେସନ। ଏଥିନେଇ ଆଜି ବିଭାଗୀୟ ଯୁଗ୍ମ ସଚିବ ଦେବଦୂତା ସୁରଞ୍ଜିତା ଜେନା ଆନନ୍ଦପୁରଠାରେ ପହଞ୍ଚି କ୍ଷେତ୍ର ପରିଦର୍ଶନ କରିଛନ୍ତି। ବିଭାଗୀୟ ଅନୁମୋଦିତ ଡିଜାଇନ ଅନୁଯାୟୀ ନୂଆ କରି ହେବାକୁ ଥିବା ଉଭୟ ବସ୍ଷ୍ଟାଣ୍ଡଠାରେ ଯାତ୍ରୀ ପ୍ରତୀକ୍ଷାଳୟ, ବିଶ୍ରାମ ଗୃହ, ଶୌଚାଳୟ, ମାର୍କେଟ କମ୍ପ୍ଲେକ୍ସ ପ୍ରଭୃତି ସୁବିଧା ରଖାଯାଇଥିବା ବେଳେ ଆସନ୍ତା 2 ମାସ ମଧ୍ୟରେ କାମ ଆରମ୍ଭ ହେବାକୁ ଥିବା କହିଛନ୍ତି ଯୁଗ୍ମ ସଚିବ। ଏହି ସର୍ଭେ ସମୟରେ ଆନନ୍ଦପୁର ଉପଜିଲ୍ଲାପାଳ ସରୋଜ ଦତ୍ତ, ଆନନ୍ଦପୁର ତହସିଲଦାର ତପନ କୁମାର ନାୟକ, ଘସିପୁରା ତହସିଲଦାର ବବୁଲ ପେରେଇ ଓ ଆନନ୍ଦପୁର ପୌର ନିର୍ବାହୀ ଅଧିକାରୀ ବିପିନ ପ୍ରଧାନ ଉପସ୍ଥିତ ରହିଥିଲେ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ହେଇଛି ଆନନ୍ଦପୁର ଏବଂ ଘସିପୁରାର ବସଷ୍ଟାଣ୍ଡର ଉନ୍ନତିକରଣ ପାଇଁ କ'ଣ କେମିତି ରହିଛି?
ଓଏସଆରଟିସି ତରଫରୁ ଆମେ ବ୍ଲକ ଲେଭେଲ ବସଷ୍ଟାଣ୍ଡ ବର୍ତ୍ତମାନ ନିର୍ମାଣ କରୁଛୁ। ସେ ପରିପ୍ରେକ୍ଷୀରେ ଆମେ ଆଜି ଆସି ଘସିପୁରା ଆଣ୍ଡ ଆନନ୍ଦପୁରର ବସଷ୍ଟାଣ୍ଡ ଜାଗା ଦେଖିବା ପାଇଁ ଆସିଥିଲୁ। ଦୁଇଟି ଯାକ ଡେଭଲପମେଣ୍ଟ ପୁରା ଆମେ କରିବୁ ଆମ ତରଫରୁ, ଓଏସଆରଟିସି ତରଫରୁ। ଲାଗୁଛି ମାସେ 2 ମାସ ଭିତରେ କାମ ଆରମ୍ଭ ବି ହେବ।
କ'ଣ କ'ଣ?
ଯାହା ଆମର ଡିଜାଇନ୍ ଅଛି, ଆମର ଆପ୍ରୁଭ୍ ଡିଜାଇନ୍ ଅଛି ଗଭର୍ଣ୍ଣମେଣ୍ଟରୁ, ସେଥିରେ ଯାତ୍ରୀମାନଙ୍କର ରହଣି ସ୍ଥଳ, ଅପେକ୍ଷା କରିବା ସ୍ଥଳ, ଦେନ୍ ମାର୍କେଟ କମ୍ପ୍ଲେକ୍ସ, ବସ୍ର ମୁଭମେଣ୍ଟ ପାଇଁ ଯାହା ବି ଜାଗା ସବୁକିଛି ଅଛି ସେଥିରେ।
ସେ ଘସିପୁରାରେ ମ୍ୟାଡ଼ାମ୍ ନାହିଁ ଯାତ୍ରୀ ବିଶ୍ରାମାଗାର, ତା ପାଇଁ?
ନା, ଏଣ୍ଟାୟାରଲି ନୂଆ ବସଷ୍ଟାଣ୍ଡ ଷ୍ଟ୍ରକ୍ଚରରେ ସବୁ ସୁବିଧା ରହିବ। ଆନୁଷଙ୍ଗିକ ଯାହା ବ୍ୟବସ୍ଥା ରହିବା କଥା ଗୋଟେ ଉନ୍ନତ ମାନର ବସଷ୍ଟାଣ୍ଡ ପାଇଁ ସବୁକିଛି ଆଭେଲେବୁଲ୍।